ସାଧାରଣ ଜ୍ଞାନ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ଏକ ଆପ୍ର ଆବଶ୍ୟକତା ପଡ଼ିଥାଏ, କାଇନ୍ ମାଷ୍ଟର ଆପ୍। ଏହି କାଇନ୍ ମାଷ୍ଟର ଆପ୍ ଦ୍ୱାରା ହିଁ ଆପଣ ଜିକେ କୁଇଜ୍ ମାନେ ସାଧାରଣ ଜ୍ଞାନ, ଜେନେରାଲ ନଲେଜ ଭିଡ଼ିଓ ଆପଣ ବହୁତ ସହଜରେ ଆପଣ କ୍ରିଏଟ୍ କରିପାରିବେ। ଆପଣଙ୍କ ପାଖରେ ଯଦି, ଆପଣଙ୍କର ଫୋନରେ ଯଦି କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି, ତ ଆପଣ ବହୁତ ସହଜରେ ଆପଣ ଜିକେ କୁଇଜ୍, ସାଧାରଣ ଜ୍ଞାନ, ଯାହାକୁ ଜେନେରାଲ ନଲେଜ କୁହାଯାଏ, ସେହି ପ୍ରକାର ଭିଡ଼ିଓ ଆପଣ କ୍ରିଏଟ୍ କରିପାରିବେ। ଆସନ୍ତୁ ଜାଣିବା ଆପଣ କେମିତି ନିଜ ମୋବାଇଲ ଫୋନରେ କେମିତି ଆପଣ ସାଧାରଣ ଜ୍ଞାନ ଭିଡ଼ିଓ କ୍ରିଏଟ୍ କରିବେ ସେଇ ବିଷୟରେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଓପନ୍ କରିଛି। ଆପଣ ମଧ୍ୟ କାଇନ୍ ମାଷ୍ଟର ଓପନ୍ କରନ୍ତୁ। କାଇନ୍ ମାଷ୍ଟର ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ପ୍ଲସ୍ ଆଇକନ୍ ଶୋ ହେଉଛି। ମୁଁ ବର୍ତ୍ତମାନ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ମୁଁ ଯେହେତୁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, ତେଣୁ ଏଠି 16.9 ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏହି 16.9କୁ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଏଇ ଫ୍ରେମ୍ରେ ହିଁ ମୁଁ ବର୍ତ୍ତମାନ ଜିକେ କୁଇଜ୍ ଭିଡ଼ିଓ ବନେଇବି। ତେଣୁ ମୁଁ ବର୍ତ୍ତମାନ 16.9କୁ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଆପଣ ଦେଖିପାରୁଛନ୍ତି 16.9। ଆପଣଙ୍କୁ ମଧ୍ୟ 16.9କୁ ସିଲେକ୍ଟ କରିବାକୁ ହେବ। 16.9ରେ 9କୁ କ୍ଲିକ୍ କଲା ପରେ ଏଠି ସିଲେକ୍ଟ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏଠି ବର୍ତ୍ତମାନ ଆପଣଙ୍କୁ ଏକ ବ୍ୟାକଗ୍ରାଉଣ୍ଡ ଦେବାକୁ ହେବ। ଏକ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏଠି ଦେବାକୁ ହେବ। ବ୍ୟାକଗ୍ରାଉଣ୍ଡ ଦେବାକୁ ହେଲେ ଏଇ ମିଡ଼ିଆ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମିଡ଼ିଆରେ କ୍ଲିକ୍ କରିବାକୁ ହେବ। ମିଡ଼ିଆରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆସିବ। ତେଣୁ ଆପଣଙ୍କର ଇମେଜ୍ ମଧ୍ୟ ଏଠି ଆସିବ। ତେଣୁ ଆପଣଙ୍କୁ ଏଠି ବ୍ୟାକଗ୍ରାଉଣ୍ଡ ନେବାକୁ ହେବ। ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ବ୍ୟାକଗ୍ରାଉଣ୍ଡ ନାହିଁ, ତ ଆପଣ ଗୁଗୁଲରୁ ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ଼୍ କରିପାରିବେ। ଏଠି ବ୍ୟାକଗ୍ରାଉଣ୍ଡ ଶୋ ହେଉଛି। ମୁଁ ଏକ ବ୍ୟାକଗ୍ରାଉଣ୍ଡକୁ ନେଇଯାଉଛି। ବ୍ୟାକଗ୍ରାଉଣ୍ଡରେ ମୁଁ କ୍ଲିକ୍ କଲି। ମୁଁ ବର୍ତ୍ତମାନ ଏଠି ଧଳା ବ୍ୟାକଗ୍ରାଉଣ୍ଡକୁ ମୁଁ ଏଠି ନେଉଛି। ଆପଣ ଦେଖିପାରୁଛନ୍ତି, ଏଇ ଧଳା ବ୍ୟାକଗ୍ରାଉଣ୍ଡକୁ ମୁଁ ବର୍ତ୍ତମାନ ନେଉଛି। ତେଣୁ ମୁଁ ଧଳା ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କଲି, ଆସିଗଲା। ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଛନ୍ତି, ଆସିଯାଇଛି। ବର୍ତ୍ତମାନ ଏଇଠି ଆସିଯାଇଛି, ଆପଣ ଦେଖିପାରୁଛନ୍ତି, ଧଳା ବ୍ୟାକଗ୍ରାଉଣ୍ଡ ଏଇଟା ଆସିଯାଇଛି। ମୁଁ ବର୍ତ୍ତମାନ ଏଇ ଧଳା ବ୍ୟାକଗ୍ରାଉଣ୍ଡ ଉପରେ ମୁଁ କ୍ଲିକ୍ କଲି। ତାପରେ ମୁଁ ମୋର ଯେତିକି ଭିଡ଼ିଓ ବନେଇବାର ଅଛି, ସେତିକି ଲେନ୍ଥରେ ମୁଁ ବର୍ତ୍ତମାନ ଏଇଠି ଟାଣି ନେଉଛି। ଆପଣଙ୍କୁ ଆଙ୍ଗୁଳିରେ ଏଇ ପ୍ରକାର ଆପଣଙ୍କୁ ଟାଣି ନେବାକୁ ହେବ। ମୁଁ ବର୍ତ୍ତମାନ ଟାଣି ନେଉଛି। ଆପଣଙ୍କୁ ମୁଁ ଶିଖେଇବା ଉଦ୍ଦେଶ୍ୟରେ ମୁଁ ଏଠି ଏଇ ଭିଡ଼ିଓଟି ବନାଉଛି। ଆପଣ ଧ୍ୟାନ ସହକାରେ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜିକେ କୁଇଜ୍ ଭିଡ଼ିଓ ଆପଣ ନିଜ ମୋବାଇଲ ଫୋନରେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଦ୍ୱାରା କ୍ରିଏଟ୍ କରିପାରିବେ ଏବଂ ୟୁଟ୍ୟୁବରେ ଅପଲୋଡ଼ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆପଣ କମେଇ ପାରିବେ। ମୁଁ ଆପଣଙ୍କୁ ଏଠି ବୁଝାଉଛି ଆପଣ କେମିତି କାଇନ୍ ମାଷ୍ଟର ଏଡ଼ିଟ୍ କରିବେ ଭିଡ଼ିଓ। ଏଇ ପ୍ରକାର ଆପଣଙ୍କୁ ଲେନ୍ଥକୁ ବଢ଼େଇବାକୁ ହେବ। ମୁଁ ଗୋଟେ ମିନିଟ୍ ନେଲି। ଆପଣଙ୍କର ଜିକେ କୁଇଜ୍, ଆପଣ କେତେ ନଲେଜ କଲେକ୍ଟ କରିଛନ୍ତି, ଆପଣ 5 ମିନିଟିଆ, 10 ମିନିଟିଆ, 15 ମିନିଟିଆ, 20 ମିନିଟିଆ ନଲେଜ ଭିଡ଼ିଓ ଆପଣ ବନେଇ ପାରିବେ। ତେଣୁ ଆପଣଙ୍କର କେତେ ଲମ୍ବାର ଭିଡ଼ିଓ ଆପଣ ବନେଇବାକୁ ଚାହିଁବେ, ସେତେ ଲମ୍ବା ଆପଣଙ୍କୁ ଏଠି ଟାଣି ନେବାକୁ ହେବ। ମୁଁ ଯେହେତୁ ଆପଣଙ୍କୁ ମୁଁ ଶିଖିବା ଉଦ୍ଦେଶ୍ୟରେ 1 ମିନିଟ୍ରେ ମୁଁ ଟାଣିଛି। ବର୍ତ୍ତମାନ ଆକୁ ମୁଁ ଉପରେ ଶୋ ହେଉଛି, ଏକ ରାଇଟ୍ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ରାଇଟ୍। ସେଠି ମୁଁ କ୍ଲିକ୍ କଲି। ଯେମିତି କ୍ଲିକ୍ କଲି, ଆସିଗଲା ବ୍ୟାକଗ୍ରାଉଣ୍ଡଟି। ବର୍ତ୍ତମାନ ସାଇଡ଼୍ରେ ଶୋ ହେଉଛି, ଏକ ପ୍ଲେ ଟାଇପ୍ର ଏକ ବଟନ୍ ଶୋ ହେଉଛି, ସେଠି ମୁଁ କ୍ଲିକ୍ କରୁଛି। ଏହି ପ୍ଲେ ଅପସନ୍ରେ ଯେମିତି କ୍ଲିକ୍ କରିବି, ଭିଡ଼ିଓ ଲାଷ୍ଟକୁ ପଳେଇ ଆଇଲା। ଯେମିତି ମୁଁ ଆଉଥରେ କ୍ଲିକ୍ କରିବି, ଭିଡ଼ିଓ ପାଷ୍ଟକୁ ପଳେଇ ଆଇଲା। ଆପଣ ଏହି ପ୍ରକାର କରି ଆପଣଙ୍କର ଭିଡ଼ିଓକୁ ଆପଣ ମ୍ୟାନେଜ୍ କରିବେ। ଆସନ୍ତୁ, ବର୍ତ୍ତମାନ ଏଠି ଆମେ କିଛି ଲେଖିବା, ମାନେ ଜେନେରାଲ ନଲେଜ ବିଷୟରେ ଏକ କ୍ୱେଶ୍ଚନ୍ କ୍ରିଏଟ୍ କରିବା। କ୍ୱେଶ୍ଚନ୍ କ'ଣ? ଭାରତର ପ୍ରଧାନମନ୍ତ୍ରୀ କିଏ? ବର୍ତ୍ତମାନ ଆମେ ଭାରତର ପ୍ରଧାନମନ୍ତ୍ରୀ କିଏ ବର୍ତ୍ତମାନ କିଛି ଲେଖିବା। ଲେଖିବାକୁ ହେଲେ ଆପଣଙ୍କୁ ଏଠି ଲେୟାର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏହି ଲେୟାର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଲେୟାର ଅପସନ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଗଲା। ଆପଣଙ୍କୁ ଟେକ୍ସଟ ଅପସନ୍ ଶୋ ହେଉଛି। ଏହି ଟେକ୍ସଟ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଟେକ୍ସଟ ଅପସନ୍ରେ କ୍ଲିକ୍ କରୁଛି। ଟେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ଏଠି ଲେଖିବି। ବର୍ତ୍ତମାନ ମୁଁ ଓଡ଼ିଆ ଦେଉଛି ଲାଙ୍ଗୁଏଜକୁ। ବର୍ତ୍ତମାନ ମୁଁ ଏହି ପ୍ରକାର ଆପଣଙ୍କୁ ଲେଖିବାକୁ ହେବ। ଏମିତି ଲେଖିଲା ପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବାକୁ ହେବ। ଆପଣ କେଉଁ ନଲେଜ ବିଷୟରେ ଜାଣିଛନ୍ତି, ଆପଣଙ୍କର କେଉଁ ନଲେଜ ବିଷୟରେ ଜଣାଅଛି, ସେଇ ବିଷୟରେ ହିଁ ଆପଣଙ୍କୁ ଏଠି ଲେଖିବାକୁ ହେବ। ମୁଁ ଯେହେତୁ ଆପଣଙ୍କୁ ମୁଁ ଶିଖିବା ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଏଇ ପ୍ରକାର ମୁଁ ଲେଖିଲି। ଆପଣଙ୍କ ହିସାବରେ ଆପଣ ଏଠି ମ୍ୟାନେଜ୍ କରିବେ। ତାପରେ ଏଠି ଓକେରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଓକେରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକଲି ଆସିଗଲା। ଏଠି ଆପଣଙ୍କୁ କଲର୍ ଦେବାକୁ ହେବ। କଲର୍ ଦେବାକୁ ହେଲେ ଏଠି ଏକ କଲର୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆସିଗଲା। ବର୍ତ୍ତମାନ ଆପଣଙ୍କୁ ମୁଁ ଏଠି ଦେଖାଉଛି ଆପଣ କଲର୍ କେମିତି ଦେବେ। ଆପଣଙ୍କୁ କଲର୍ ଦେବାକୁ ହେଲେ ଏଠି ମୁଁ ବର୍ତ୍ତମାନ ରେଡ଼୍ କଲର୍ ଦେଉଛି। ଆପଣଙ୍କ ହିସାବରେ ଆପଣ ଯେକୌଣସି କଲର୍ ଏଇଠି ଆପଣ ନେଇପାରିବେ। ମୁଁ ଯେହେତୁ ବର୍ତ୍ତମାନ ରେଡ଼୍ କଲର୍ ନେଉଛି, ରେଡ଼୍ କଲର୍ରେ ମୁଁ କ୍ଲିକ୍ କଲି। ଏଠି ଆପଣ ଦେଖିପାରୁଛନ୍ତି, ରେଡ଼୍ ହେଇଯାଇଛି। ବର୍ତ୍ତମାନ ଏହାକୁ କାଟି ଦେଉଛି। ଯେମିତି କାଟିଦେଲେ ଏଠି ରେଡ଼୍ କଲର୍ ହେଇଯାଇଛି। ମୁଁ ବର୍ତ୍ତମାନ ଟିକେ ମ୍ୟାନେଜ୍ କରୁଛି, ମୁଁ ଟାଣିକି ଟିକେ ବଡ଼ କରୁଛି। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଭାବରେ ଟେକ୍ସଟଟି ରେଡ଼ି ହେଇଗଲା। ଏଇ ପ୍ରକାର ଭାବରେ ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଭାବରେ ଆପଣଙ୍କର ଟେକ୍ସଟ ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଚାହିଁଲେ ଆପଣଙ୍କର ଡିଜାଇନର ଯେଉଁ ଏଇ ଟେକ୍ସର ଡିଜାଇନ ମଧ୍ୟ ଆପଣ କରିପାରିବେ। ଡିଜାଇନ କରିବାକୁ ହେଲେ ଏଠି ଏ ଏ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବାକୁ ହେବ। ଏଠି କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଡିଜାଇନ ଆସିଗଲା। ଆପଣ ଯେକୌଣସି ଡିଜାଇନକୁ ଏଠି ଆପଣ ବାଛି ନେଇପାରିବେ। ମୁଁ ଏଠି ଏଇ ଡିଜାଇନକୁ ମୁଁ ବାଛୁଛି। ଏଇଟା ଆସିଗଲା, ଆପଣ ଦେଖିପାରୁଛନ୍ତି, ଲେଖା ଟିକେ ବଡ଼ ହେଇଗଲା। ମୁଁ ବର୍ତ୍ତମାନ ଜଷ୍ଟରେ ଟିକେ ମୁଁ ଛୋଟ କରୁଛି। ଆପଣ ଦେଖିପାରୁଛନ୍ତି, ଟିକେ ବଡ଼ ହେଇଗଲା। ହଁ, ଆସିଗଲା, ଆସିଗଲା। ଆପଣ ଦେଖିପାରୁଛନ୍ତି, ଆସିଗଲା, ଆପଣ ଦେଖିପାରୁଛନ୍ତି। ଆକୁ ବର୍ତ୍ତମାନ ଟେକ୍ସଟ ଉପରେ ମୁଁ ପୁଣି ଥରେ କ୍ଲିକ୍ କଲି। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ଇନ୍ ଆନିମେସନ୍ ଦେବାକୁ ଚାହୁଁଛି। ଇନ୍ ଆନିମେସନ୍ ଏଇ ପ୍ରକାର ଆପଣଙ୍କର ଆନିମେସନ୍ କେମିତି ଦେବାକୁ ଚାହୁଁଛନ୍ତି, ଏଇ ପ୍ରକାର ଆସିବ, ଏଇ ପ୍ରକାର ଆସିବ। ଆପଣଙ୍କର ଆନିମେସନ୍ କେମିତି ଦେବାକୁ ଚାହୁଁଛନ୍ତି, ଏଇ ଚକ୍ରି ଟାଇପ୍ରେ ମଧ୍ୟ ଆସିବ। ଆପଣଙ୍କର ଆନିମେସନ୍ ଆପଣ କେମିତି ଦେବାକୁ ଚାହିଁବେ, ଏଇ ପ୍ରକାର ଆସିଲା, ଏଇ ପ୍ରକାର। ତା ସହିତ ଆପଣ ଟାଇମ୍ ଲାଇନ୍କୁ ମଧ୍ୟ ଆପଣ ବଢ଼େଇ ପାରିବେ ଏବଂ କମେଇ ପାରିବେ। ଏଠି ଫାଷ୍ଟ ଚାଲୁଥିଲା, ଏବେ ଟିକେ ସ୍ଲୋ ହେଇକି ଚାଲୁଛି। ଆପଣ ଏଇ ପ୍ରକାର ଭାବରେ ଆପଣଙ୍କର ଟାଇମ୍ ଲାଇନ୍କୁ ବଢ଼େଇ ପାରିବେ। ଏଇ ପ୍ରକାର ଭାବରେ ଆପଣଙ୍କର ଆନିମେସନ୍କୁ ଆପଣ ଦେଇପାରିବେ। ମୁଁ ପୁଣି ଥରେ ପ୍ଲେ କରୁଛି। ଆପଣ ଦେଖିପାରୁଛନ୍ତି, ପ୍ଲେ ଅପସନ୍ ଶୋ ହେଉଛି। ପ୍ଲେ ଅପସନ୍ କ୍ଲିକ୍ କଲି। ପ୍ଲେ ଅପସନ୍ କ୍ଲିକ୍ କଲା ପରେ ଏଇ ପ୍ରକାର ହେଇକି ଆସୁଛି, ଭାରତର ପ୍ରଧାନମନ୍ତ୍ରୀ କିଏ, ଏଇ ପ୍ରକାର ଆସିଲା। ବର୍ତ୍ତମାନ କିଛି ବଢ଼େଇ ଦେବା। ବର୍ତ୍ତମାନ ଏଇ ଲେଖାକୁ ମୁଁ ବର୍ତ୍ତମାନ ଟାଣିକି ଲମ୍ବା କରୁଛି। ଯେତେ ପର୍ଯ୍ୟନ୍ତ ମୋର ଆବଶ୍ୟକ ସେତେ ପର୍ଯ୍ୟନ୍ତ ମୁଁ ନେଉଛି। ଏଇଟା ଆସିଗଲା, ଭାରତର ପ୍ରଧାନମନ୍ତ୍ରୀ କିଏ, ଏଇ ପ୍ରକାର ଆସିଲା। ବର୍ତ୍ତମାନ ଏଠି କିଛି ଅପସନ୍ ଦେବାକୁ ହେବ। ଅପସନ୍ ଦେବାକୁ ହେଲେ ପୁଣି ଥରେ ଆପଣଙ୍କୁ ଲେୟାର ଅପସନ୍ରେ କ୍ଲିକ୍ କରିବାକୁ ହେବ। ଲେୟାର ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଟେକ୍ସରେ କ୍ଲିକ୍ କରିବାକୁ ହେବ। ଟେକ୍ସରେ କ୍ଲିକ୍ କରି ଆପଣଙ୍କର ଅପସନ୍ ଗୁଡ଼ିକୁ ଏଠି ଲେଖିବାକୁ ହେବ। ଚାରିଟି ଅପସନ୍ ଆପଣଙ୍କୁ ଲେଖିବାକୁ ହେବ। ଅପସନ୍କୁ ଦେବାକୁ ହେଲେ ଏଇଠି ଆପଣ ଦେଖିପାରୁଛନ୍ତି ଲେୟାର। ଲେୟାରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଲେୟାରରେ କ୍ଲିକ୍ କଲା ପରେ ଟେକ୍ସଟ ଅପସନ୍ ଶୋ ହେଉଛି। ଟେକ୍ସରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଅପସନ୍କୁ ଏଠି ଦିଅନ୍ତୁ, ଯେମିତିକି ମୁଁ ଦେଇଦେଇଛି ନରେନ୍ଦ୍ର ମୋଦି। ତାପରେ ଓକେରେ ମୁଁ କ୍ଲିକ୍ କରୁଛି। ଏଇଠି ମୁଁ ଆଣିକି ଏଠି ମ୍ୟାନେଜ୍ କରୁଛି। ଏଇ ଲେଖାଟି ଏଇଠି ଆଣିକି ମୁଁ ଏଇ ଟେକ୍ସଟଟିକୁ ମୁଁ ଏଠି ମୁଁ ମ୍ୟାନେଜ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଏଇ ଆ ତଳେ ମୁଁ ମ୍ୟାନେଜ୍ କରୁଛି। ଏଇ ପ୍ରକାର ଆପଣଙ୍କୁ ଚାରିଟି ଅପସନ୍ ଦେବାକୁ ହେବ। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି କଲର୍। କଲର୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି କ୍ଲିକ୍ କଲା ପରେ ଏଠି କଲର୍ ଆସିଗଲା। ଏଠି ଆପଣଙ୍କୁ ରେଡ଼୍ କଲର୍ ଦେବାକୁ ହେବ। ଆସିଗଲା, ରେଡ଼୍ ଆସିଗଲା। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଭାବରେ ଆପଣଙ୍କର ଅପସନ୍ ସବୁ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ପୁଣି ଥରେ ମୂଳକୁ ଯାଉଛି ଏବଂ ଦେଖୁଛି କେମିତି ଆସୁଛି।
ଗୋଟେ ପରେ ଗୋଟେ ଆସିଗଲା, କ୍ୱେଶ୍ଚନ୍ ଆସିଗଲା, ଭାରତର ପ୍ରଧାନମନ୍ତ୍ରୀ କିଏ? ଗାନ୍ଧୀ, ରାହୁଲ ଗାନ୍ଧୀ, ଅପସନ୍ ସବୁ ଆସିଲା। ଏଇ ପ୍ରକାର ଭାବରେ ଆପଣ ଯେତେବେଳେ ଜିକେ କୁଇଜ୍ର କ୍ୱେଶ୍ଚନ୍ ରେଡ଼ି କଲେ, ସେହି ସମୟରେ ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ମନେକର ଏଇଠି ମୁଁ ବର୍ତ୍ତମାନ ପ୍ଲେ କରି ଆପଣଙ୍କୁ ମୁଁ ଦେଖାଉଛି, ଭାରତର ପ୍ରଧାନମନ୍ତ୍ରୀ କିଏ? ରାହୁଲ ଗାନ୍ଧୀ ଆସିଲା, ତାପରେ ଆପଣଙ୍କର ମମତା ବାନାର୍ଜୀ ଆସୁଛି, ତାପରେ ଇନ୍ଦିରା ଗାନ୍ଧୀ, ନରେନ୍ଦ୍ର ମୋଦି, ଏହି ପ୍ରକାର ଆପଣଙ୍କର ଆସିବ। ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ। ଏଇଠି ଆପଣଙ୍କୁ ମୁଁ ଦେଖାଉଛି ତଳେ। ମନେକର ଏଇଠି ଆପଣଙ୍କର, ଏଇଠି ଆପଣ ତଳକୁ ଲକ୍ଷ୍ୟ କରନ୍ତୁ, ତଳକୁ ଲକ୍ଷ୍ୟ କରନ୍ତୁ, ଆପଣ ଠିକ୍ ଜାଣିପାରିବେ। ଆସିଗଲା ଏଇଠି, ଏହା ଆସିଲା ଭାରତର ପ୍ରଧାନମନ୍ତ୍ରୀ କିଏ, ଏହା ହେଲା କ୍ୱେଶ୍ଚନ୍। ତାପରେ ଅପସନ୍ ରାହୁଲ ଗାନ୍ଧୀ, ତାପରକୁ ଆପଣଙ୍କୁ ଏଇ ପ୍ରକାର ଆଣିବାକୁ ହେବ, ରାହୁଲ ଗାନ୍ଧୀ, ତାପରେ ଇନ୍ଦିରା ଗାନ୍ଧୀ, ତାପରେ ମମତା ବାନାର୍ଜୀ, ତାପରେ ନରେନ୍ଦ୍ର ମୋଦି। ଯେ ଅପସନ୍ ଗୁଡ଼ିକ ଏଇ ପ୍ରକାର ଆପଣଙ୍କୁ ଦେବାକୁ ହେବ। ମୁଁ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି ଆପଣ କେମିତି କହିବେ। ଦେଖନ୍ତୁ କେମିତି ଏଇଠି ଆସିବ, ସେଠି ଆପଣଙ୍କୁ ଏଠି ଦେଖିବାକୁ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ କରୁଛି। ଆପଣଙ୍କୁ ଏଇ ପ୍ରକାର ସୁଟି, ଏଇ ପ୍ରକାର ଆପଣଙ୍କୁ ରେକର୍ଡ଼ କରିବାକୁ ହେବ ଅଡ଼ିଓକୁ। କେମିତି? ମୁଁ ବର୍ତ୍ତମାନ ଭଏସ୍ ଅପସନ୍ ସହ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ଭଏସ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରି ଅଡ଼ିଓକୁ ମୁଁ ବର୍ତ୍ତମାନ ରେକର୍ଡ଼ିଂ କରୁଛି। ଭଏସ୍ରେ କ୍ଲିକ୍ କଲି। ବର୍ତ୍ତମାନ ଯେମିତି ଷ୍ଟାର୍ଟରେ ମୁଁ କ୍ଲିକ୍ କରିବି, ମୁଁ ବର୍ତ୍ତମାନ ଷ୍ଟାର୍ଟରେ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ଷ୍ଟାର୍ଟ। ଷ୍ଟାର୍ଟରେ ମୁଁ ଯେମିତି କ୍ଲିକ୍ କରୁଛି, ଅଡ଼ିଓ ରେକର୍ଡ଼ିଂ ହେଲା। ଭାରତର ପ୍ରଧାନମନ୍ତ୍ରୀ କିଏ ଆସିଗଲା, ରାହୁଲ ଗାନ୍ଧୀ, ତାପରେ ଇନ୍ଦିରା ଗାନ୍ଧୀ, ମମତା ବାନାର୍ଜୀ, ନରେନ୍ଦ୍ର ମୋଦି। ଆପଣଙ୍କୁ ଏହି ପ୍ରକାର ଭାବରେ ଏଇଠି ଆପଣ ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ଆପଣଙ୍କର ଅଡ଼ିଓକୁ ରେକର୍ଡ଼ କରିବାକୁ ହେବ। ତାପରେ ଆପଣଙ୍କୁ ଥରେ ଶୁଣିବାକୁ ହେବ। ଶୁଣିବାକୁ ହେଲେ ଏଇଠି ଆସୁଛି ଏକ ପ୍ଲେ ଅପସନ୍ ସହ ହେଉଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ।
କ୍ଲିକ୍ କରୁଛି, ଅଡ଼ିଓ ରେକର୍ଡ଼ିଂ ହେଲା। ଭାରତର ପ୍ରଧାନମନ୍ତ୍ରୀ କିଏ ଆସିଗଲା, ରାହୁଲ ଗାନ୍ଧୀ, ତାପରେ ଇନ୍ଦିରା ଗାନ୍ଧୀ, ମମତା ବାନାର୍ଜୀ, ନରେନ୍ଦ୍ର ମୋଦି। ଆପଣଙ୍କୁ ଏଇ
ଆପଣ ଦେଖିପାରିଲେ, ଏହି ପ୍ରକାର ଭାବରେ ଆପଣଙ୍କୁ ଲେଖିବାକୁ ହେବ ଟେକ୍ସଟକୁ। ଏହି ପ୍ରକାର ଭାବରେ ଆପଣଙ୍କର ଅଡ଼ିଓ ଅନୁସାରେ ଏହି ପ୍ରକାର ଭାବରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ହେବ। ପ୍ରଥମେ ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ରହିଲା, ତାପରେ ଛାଡ଼ି ଛାଡ଼ିକି ଏହି ପ୍ରକାର ଆପଣଙ୍କୁ ଆସିବ। ଯେମିତି ରାହୁଲ ଗାନ୍ଧୀ ଆସିଲା, ତାପରେ ଇନ୍ଦିରା ଗାନ୍ଧୀ ଆସିବ, ମମତା ବାନାର୍ଜୀ ଆସିବ, ତାପରେ ନରେନ୍ଦ୍ର ମୋଦି ଆସିବ। ଗୋଟେ ପରେ ଗୋଟେ ଅପସନ୍ ଆସିବ। ଆପଣ ବୁଝିପାରିଲେ? ଆଉ ଥରେ ମୁଁ ଆପଣଙ୍କୁ ବୁଝେଇକି କହୁଛି, ଏଇଠି ଆପଣଙ୍କୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଗୋଟେ ଧ୍ୟାନ ଦେବାକୁ ହେବ। ମୁଁ ବର୍ତ୍ତମାନ ଭଏସ୍ରେ କ୍ଲିକ୍ କରୁଛି। ଭଏସ୍ ଅପସନ୍ ସହ ହେଉଛି ଏଇ ମାଇକ୍ ଅପସନ୍, ସେଠି ମୁଁ କ୍ଲିକ୍ କଲି। ଷ୍ଟାର୍ଟରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଭାରତର ପ୍ରଧାନମନ୍ତ୍ରୀ କିଏ? ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ମମତା ବାନାର୍ଜୀ, ନରେନ୍ଦ୍ର ମୋଦି। ଆପଣ ବୁଝିପାରିଲେ? ଏହି ପ୍ରକାର ଭାବରେ ଆପଣଙ୍କର ଅଡ଼ିଓକୁ ଆପଣଙ୍କୁ ଏଠି ରେକର୍ଡ଼ କରିବାକୁ ହେବ। ଯଦି ଆପଣଙ୍କର ରେକର୍ଡ଼ କିଛି ଭୁଲ ଭାଲ ହେଇଯାଇଛି, ମାନେ କିଛି ଆପଣ ଭୁଲ କହିଛନ୍ତି ଆପଣଙ୍କର ରେକର୍ଡ଼ ହେଇଥିବା ଅଡ଼ିଓରେ, ତ ଆପଣଙ୍କୁ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଏଇ ଅଡ଼ିଓ ମାନେ ଯେଉଁଟା ରେକର୍ଡ଼ିଂ ହେଇଛି, ସେଇ ଅଡ଼ିଓରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ ଏଇଠି ଡିଲେଟ୍ ଅପସନ୍ ଶୋ ହେଉଛି। ଏଇ ଯେମିତି ଡିଲେଟ୍ରେ କ୍ଲିକ୍ କରିବେ, ଆପଣଙ୍କର ମାନେ ଖରାପ ଅଡ଼ିଓଟି, ମାନେ ଆପଣଙ୍କର ଭୁଲ ଭାଲ କହିଥିବା ଅଡ଼ିଓଟି ଡିଲେଟ୍ ହେଇଗଲା। ଏଇ ପ୍ରକାର ଭାବରେ ଆପଣଙ୍କର ଅଡ଼ିଓକୁ ଆପଣଙ୍କୁ ଏଇ ପ୍ରକାର ଭାବରେ ଆପଣ ଡିଲେଟ୍ କରିପାରିବେ। ଆପଣଙ୍କର ଅଡ଼ିଓ ଯଦି ଭୁଲ ଭାଲ କିଛି କହିଛନ୍ତି, ତ ଆପଣଙ୍କୁ ଏଇ ପ୍ରକାର ଭାବରେ ଡିଲେଟ୍ କରିବାକୁ ହେବ। ଏକ ଅଡ଼ିଓ ଆସିଛି, ଏଇ ଅଡ଼ିଓକୁ ବର୍ତ୍ତମାନ ମୁଁ ମଧ୍ୟ ଡିଲେଟ୍ କରିଦେଉଛି। ଡିଲେଟ୍ ଅପସନ୍ ସହିତ ଡିଲେଟ୍ କ୍ଲିକ୍ କଲି, ଡିଲେଟ୍ ହେଇଗଲା। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଭାବରେ ଆପଣଙ୍କୁ ଡିଲେଟ୍ କରିବାକୁ ହେବ ଯଦି ତ ଭୁଲ ଭାଲ ହେଇଛି। ପୁଣି ଥରେ ମୁଁ ଆଉ ଥରେ ମୁଁ ବର୍ତ୍ତମାନ ଭଏସ୍ ରେକର୍ଡ଼ କରି ଆପଣଙ୍କୁ ମୁଁ ଦେଖାଉଛି। ପୁଣି ଥରେ ଭଏସ୍ରେ କ୍ଲିକ୍ କରୁଛି। ଆପଣଙ୍କୁ ଏଇ ପ୍ରକାର କରିବାକୁ ହେବ, ଯେମିତି ଜିକେ କୁଇଜ୍ ଭିଡ଼ିଓ ଯେମିତି ବନାଯାଏ, ଏମିତି ବନାଯାଏ। କେମିତି? ଭାରତର ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକୁ ଜାଣନ୍ତୁ। ରାହୁଲ ଗାନ୍ଧୀ, ଅପସନ୍ 2 ଇନ୍ଦିରା ଗାନ୍ଧୀ, ନମ୍ବର 3 ମମତା ବାନାର୍ଜୀ, ନମ୍ବର 4 ନରେନ୍ଦ୍ର ମୋଦି। ସଠିକ୍ ଉତ୍ତର ଦିଅନ୍ତୁ। ବର୍ତ୍ତମାନ ଏଠି ଆପଣଙ୍କୁ ଏକ ଟାଇମର୍ ଲଗେଇବାକୁ ହେବ। ମୁଁ ବର୍ତ୍ତମାନ ଟାଇମର୍କୁ ଲଗାଉଛି। ଭଏସ୍କୁ ମୁଁ କ୍ୟାନସେଲ୍ କରିଦେଲି, ମାନେ କଟ୍ କରିଦେଲି। ବର୍ତ୍ତମାନ ଏଠି ଆପଣଙ୍କୁ ଏକ ଟାଇମର୍ ଲଗେଇବାକୁ ହେବ। ଟାଇମର୍, ଏଇଠି ଆପଣଙ୍କୁ ଏକ ଟାଇମର୍ ଲଗେଇବାକୁ ହେବ। ରେକର୍ଡ଼ ହେଇଥିବା ଏଠି ଆପଣ ଅଡ଼ିଓଟି ଏଇଠି ଆସିଗଲା। ଯଦି ରେକର୍ଡ଼ ହେଇଥିବା ଅଡ଼ିଓଟି ରେକର୍ଡ଼ ହେଇଥିବା ଅଡ଼ିଓର ଯଦି ଭଲ୍ୟୁମ୍ ଟିକେ କମ୍ ଅଛି, ଆପଣ ସେଇ ଭଲ୍ୟୁମ୍କୁ ମଧ୍ୟ ଆପଣ ବଢ଼େଇ ପାରିବେ। କେମିତି ବଢ଼େଇବେ? ଏଇଠି ଏକ ମାଇକ୍ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଉପରେ। ସେଇଠି ମାଇକ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର କରି ଆପଣଙ୍କୁ ଫୁଲ୍ କରିବାକୁ ହେବ। ଯଦି ଆପଣ ମାଇକ୍ ୟୁଜ୍ କରୁଛନ୍ତି ତ ଆପଣଙ୍କୁ 150 କିମ୍ବା 160ରେ ରଖିବାକୁ ହେବ। ଆପଣ ଯଦି ମାଇକ୍ ୟୁଜ୍ କରୁନାହାନ୍ତି ତ ପୁରା 200ରେ କରିଦିଅନ୍ତୁ। ତାପରେ ଆଉଟ୍ ଭଲ୍ୟୁମ୍ ଶୋ ହେଉଛି, ଏଇ ସୁଇଚ୍କୁ ଆପଣଙ୍କୁ ଅନ୍ କରିବାକୁ ହେବ। ଆପଣଙ୍କର ଅଡ଼ିଓ କ୍ୱାଲିଟି ଆସିବ। ଏହି ପ୍ରକାର ଭାବରେ ଆପଣଙ୍କୁ କରିବାକୁ ହେବ। ଏଠି ଏକ ବର୍ତ୍ତମାନ ଟାଇମର୍ ଲଗେଇବାକୁ ହେବ। ଟାଇମର୍ କେମିତି ଲଗେଇବେ, ଆସନ୍ତୁ ବର୍ତ୍ତମାନ ମୁଁ କହିବି। ଟାଇମର୍ ଆପଣଙ୍କୁ ୟୁଟ୍ୟୁବରୁ ନୋ କପିରାଇଟ୍ ଟାଇମର୍କୁ ଆପଣ ଏଠି ଲଗେଇ ପାରିବେ। ଟାଇମର୍ ମୁଁ ବର୍ତ୍ତମାନ ଏକ ଡାଉନଲୋଡ଼୍ କରିଛି ଏକ ଟାଇମର୍କୁ। ସେଇ ଟାଇମର୍କୁ ମୁଁ ବର୍ତ୍ତମାନ ଏଠି ନେଇ ଆସୁଛି ଆପଣଙ୍କୁ ମୁଁ ଦେଖିବା ଉଦ୍ଦେଶ୍ୟରେ। ଆସିଗଲା ଗ୍ରୀନ୍ ସ୍କ୍ରିନ୍ ବାଲା ଟାଇମର୍କୁ ମୁଁ ବର୍ତ୍ତମାନ ଏଠି ବ୍ୟବହାର କରୁଛି, ମାନେ ୟୁଜ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଇ ଟାଇମର୍କୁ ମୁଁ ବର୍ତ୍ତମାନ ଏଠି ୟୁଜ୍ କରିବି। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଭାବରେ ମୁଁ ୟୁଜ୍ କରିବି। ଏଠି ନେଇ ଆସିଲି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଠି ନେଇ ଆସିଲି। ତାପରେ ଏଇ ଟାଇମର୍ ଉପରେ ମୁଁ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କୁ ଏଇ ଯେ ଶୋ ହେଉଛି, ଗ୍ରୀନ୍ ସ୍କ୍ରିନ୍ ଶୋ ହେଉଛି, ଏଇ ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିବାକୁ ହେବ। ରିମୁଭ୍ କରିବାକୁ ହେଲେ ଏଠି କ୍ରୋମାକି ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ କ୍ରୋମାକି ଅପସନ୍ କ୍ଲିକ୍ କରିବେ। ତାପରେ ଏନେବଲ୍ ଶୋ ହେଉଛି, ଏଠି କ୍ଲିକ୍ କରିବେ। ଯେମିତି ଆପଣଙ୍କୁ ଏଠି ଆଡ଼ଜଷ୍ଟ କରିବାକୁ ହେବ, ଯେମିତି ଆପଣ ଆଡ଼ଜଷ୍ଟ କରିବେ, ଆପଣଙ୍କର ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟି କଟିଯିବ, କେବଳ ଟାଇମର୍ଟି ଏଇଠି ରହିବ। ଏହି ପ୍ରକାର ଭାବରେ ଆପଣ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କରିପାରିବେ। ବର୍ତ୍ତମାନ ଟିକିଏ ଶୁଣିବା। ପୁଣି ଥରେ ମୁଁ ମୂଳକୁ ଗଲି। ମୂଳକୁ ଗଲା ପରେ ଆଉ ଥରେ ରେକର୍ଡ଼ କରିବା ଅଡ଼ିଓ। ପୁଣି ଭଏସ୍ରେ କ୍ଲିକ୍ କଲି। ଭଏସ୍ରେ କ୍ଲିକ୍ କଲା ପରେ ଭାରତର ପ୍ରଧାନମନ୍ତ୍ରୀ କିଏ? 1 ରାହୁଲ ଗାନ୍ଧୀ, 2 ଇନ୍ଦିରା ଗାନ୍ଧୀ, 3 ମମତା ବାନାର୍ଜୀ, 4 ନରେନ୍ଦ୍ର ମୋଦି। ଟାଇମ୍ ଷ୍ଟାର୍ଟ ହେଇଯାଇଛି। ଟାଇମ୍ଟି ଟିକେ ମୁଁ ଷ୍ଟପ୍ କରିଦେଉଛି। ଷ୍ଟପ୍ରେ କ୍ଲିକ୍ କରି ମୋତେ ଟାଇମର୍ଟି ଟିକେ ଆଗକୁ ନେଉଛି, ତେଣୁ ଆଗୁଆ ହେଇଯାଇଛି। ତେଣୁ ଆଗରେ ଯେହେତୁ ମୋର ଅଡ଼ିଓ ସହିତ ଟାଇମର୍ଟି ମ୍ୟାଚ୍ ଖାଉନି, ତେଣୁ ମୁଁ ଆଗକୁ ନେଉଛି ଏଇ ପ୍ରକାର ଭାବରେ।
ମମତା ବାନାର୍ଜୀ, ନମ୍ବର 4 ନରେନ୍ଦ୍ର।
ଟାଇମ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଟାଇମ୍ ଷ୍ଟାର୍ଟ ହେଇଯାଇଛି।
ଏଠି ଆପଣଙ୍କୁ ଏକ ଟାଇମର ଲଗେଇବାକୁ ହେବ। ମୁଁ ବର୍ତ୍ତମାନ ଟାଇମରକୁ ଲଗାଉଛି।
ସମୟ ଶେଷ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କୁ ସଠିକ୍ ଉତ୍ତର ଦେବାକୁ ହେବ। ସଠିକ୍ ଉତ୍ତର ଦେବାକୁ ହେଲେ ନରେନ୍ଦ୍ର ମୋଦି, ଆପଣ ୟାକୁ ନରେନ୍ଦ୍ର ମୋଦି ବୋଲି ସଠିକ୍ ଉତ୍ତର ଆପଣ କେମିତି ଦେବେ? ସଠିକ୍ ଉତ୍ତର ଆପଣଙ୍କୁ ଦେବାକୁ ହେଲେ ଆପଣ କ'ଣ କରିବେ? ଏଇ ନରେନ୍ଦ୍ର ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନରେନ୍ଦ୍ର ଟେକ୍ସଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଆସିଗଲା। ଏଇଠି କଇଁଚି ଅପସନ୍ ଶୋ ହେଉଛି। କଇଁଚି ଅପସନ୍ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି 3 ନମ୍ବର ଅପସନ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। 3 ନମ୍ବର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଶେଷ ଭାଗରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଶେଷ ଭାଗ ଅପସନ୍ରେ ମୁଁ କ୍ଲିକ୍ କରିଛି। ସେଇ ଗୋଟିଏ ଅପସନ୍ କିନ୍ତୁ କଇଁଚି ଦ୍ୱାରା କାଟିକି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ବହୁତ ସିମ୍ପଲି ଭାବରେ ଆପଣଙ୍କୁ ମୁଁ ବୁଝାଉଛି, ବହୁତ ଭଲ ଭାବରେ ବୁଝନ୍ତୁ ଏବଂ ଶୁଣନ୍ତୁ, ଜାଣନ୍ତୁ। ଶେଷ ଭାଗରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ହେବ? ପୁଣି ତ ଶେଷ ଭାଗରେ ମୁଁ କ୍ଲିକ୍ କଲି। ପୁଣି ତ କଲର୍କୁ ଗଲି। କଲର୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡକୁ ନିଅନ୍ତୁ। ଏଇ ପ୍ରକାର ଭାବରେ ଆପଣ ନିଅନ୍ତୁ। ନେଇଗଲି। ଏଇ କଲର୍କୁ ମୁଁ ନେଉଛି। ଏଇଟା ଟିକେ ଏଇ କଲର୍କୁ ମୁଁ ନେଇଯାଉଛି। ଏଇ କଲର୍କୁ ନେଇଗଲି। ଏଇ ପ୍ରକାର ଆସିବ। ଆନିମେସନ୍ କିଛି ମୁଁ ଲଗେଇଦେଲି। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ଆନିମେସନ୍ ଆପଣ ଲଗେଇ ପାରିବେ। ଏଇ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଏଇ ପ୍ରକାର ଭାବରେ ଆପଣ ବନେଇ ପାରିବେ। ବର୍ତ୍ତମାନ ମୁଁ ଭଏସ୍ ରେଡ଼ି କରୁଛି। ଏଇଠି ଭଏସ୍ରେ ମୁଁ କ୍ଲିକ୍ କଲି। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି।
ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଆପଣ ଚାହିଁଲେ ଏଠି ନରେନ୍ଦ୍ର ମୋଦିଙ୍କର ଫଟୋ, ମାନେ ଆପଣ ଯେକୌଣସି ନଲେଜ ଭିଡ଼ିଓ ବନେଇଥିବା ବେଳେ ଇମେଜକୁ ୟୁଜ୍ କରନ୍ତୁ, ଆହୁରି ଟିକେ ଭଲ ଲାଗିବ। ତେଣୁ ଏଠି ମୁଁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର, ଯେହେତୁ ଅପସନ୍ ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି, ମୁଁ ବର୍ତ୍ତମାନ ଲୟାରେ କ୍ଲିକ୍ କରି ମିଡ଼ିଆକୁ ଯାଉଛି। ମିଡ଼ିଆକୁ ଗଲା ପରେ ଏକ ନରେନ୍ଦ୍ର ମୋଦିଙ୍କ ଫଟୋକୁ ମୁଁ ଏଠି ଦେଇଦେଉଛି। ଆସିଗଲା। ଏହି ପ୍ରକାର ଭାବରେ ଏଇ ଇମେଜକୁ ମଧ୍ୟ ଆପଣ ଆନିମେସନ୍ ଲଗେଇ ପାରିବେ। ଇମେଜ୍ ଏଇଟା ଆସିଲା ପରେ ଇମେଜ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଏଇ ଆନିମେସନ୍ରେ କ୍ଲିକ୍ କରନ୍ତୁ। ଏହି ପ୍ରକାର ଆପଣଙ୍କର ଇମେଜ୍ ଆସିବ। ଏଇଟା ଆପଣଙ୍କୁ ଟିକେ ଏଇଠି ମ୍ୟାନେଜମେଣ୍ଟ କରିବାକୁ ହେବ ବହୁତ ଭଲ ଭାବରେ। ଆସିଗଲା, ଦେଖନ୍ତୁ। ବର୍ତ୍ତମାନ ମୁଁ ବର୍ତ୍ତମାନ ପଛକୁ ଯାଉଛି, ଆପଣ ଟିକେ ଶୁଣନ୍ତୁ କ'ଣ ଏଇଠି। ମୁଁ ବର୍ତ୍ତମାନ ପ୍ଲେ କରୁଛି, ପ୍ଲେ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ପ୍ଲେରେ ମୁଁ କ୍ଲିକ୍ କଲି।
ଭାରତର ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକୁ ଜାଣନ୍ତୁ। ରାହୁଲ ଗାନ୍ଧୀ, ଅପସନ୍ 2 ଇନ୍ଦିରା ଗାନ୍ଧୀ, ନମ୍ବର 3 ମମତା ବାନାର୍ଜୀ, ନମ୍ବର 4 ନରେନ୍ଦ୍ର ମୋଦି। ସଠିକ୍ ଉତ୍ତର ଦିଅନ୍ତୁ। ବର୍ତ୍ତମାନ ଏଠି ଆପଣଙ୍କୁ ଏକ ଟାଇମର ଲଗେଇବାକୁ ହେବ। ମୁଁ ବର୍ତ୍ତମାନ ଟାଇମରକୁ ଲଗାଉଛି। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି।
ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଜିକେ କୁଇଜ୍ ଭିଡ଼ିଓ ରେଡ଼ି ହେଇଗଲା। ଆପଣ ଏହି ପ୍ରକାର ଭାବରେ ଆପଣ ବହୁତ ସହଜରେ ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନ୍ ଦ୍ୱାରା ଆପଣ ବନେଇ ପାରିବେ। ଆପଣଙ୍କର ଜିକେ କୁଇଜ୍ ଭିଡ଼ିଓଟି ଏଡ଼ିଟ୍ କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କର ଜିକେ କୁଇଜ୍ ଭିଡ଼ିଓଟି ଏଡ଼ିଟ୍ କମ୍ପ୍ଲିଟ୍ ହେଲା ପରେ, ରେଡ଼ି ହେଲା ପରେ ଆପଣଙ୍କୁ କେମିତି ଏକ୍ସପୋର୍ଟ କରିବାକୁ ହେବ, ମାନେ ଆପଣଙ୍କର ଫାଇଲ୍ ମ୍ୟାନେଜରରେ କେମିତି ଆପଣ ସେଭ୍ କରିବେ। ଆପଣଙ୍କୁ ସେଭ୍ କରିବା ପାଇଁ ବା ଏକ୍ସପୋର୍ଟ କରିବା ପାଇଁ ଏକ ସେୟାର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସାଇଡ଼୍ରେ। ଏହି ସେୟାର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି ସେୟାର ଅପସନ୍ରେ କ୍ଲିକ୍ କରୁଛି। ଏଠି ଆପଣଙ୍କର ଏକ୍ସପୋର୍ଟର ରେସଲ୍ୟୁସନ୍କୁ ଦିଅନ୍ତୁ। ଆପଣଙ୍କର ଭିଡ଼ିଓର ରେସଲ୍ୟୁସନ୍କୁ ଫୁଲ୍ HD 1080p, HD 720, ଆପଣଙ୍କ ହିସାବରେ ଏଇ ଦୁଇଟି ରେସଲ୍ୟୁସନ୍କୁ ଦିଅନ୍ତୁ। 1080p ବା 720p, ଏଇ ଦୁଇଟିକୁ ଆପଣ ଦିଅନ୍ତୁ। ମୁଁ ଯେହେତୁ 1080pକୁ ସିଲେକ୍ଟ କରିଛି, ଆପଣ ମଧ୍ୟ ସେଇ ଫୁଲ୍ HD 1080pକୁ ଏଇଠି ସିଲେକ୍ଟ କରନ୍ତୁ। ତାପରେ ଫ୍ରେମ୍ ରେଟ୍ ଆପଣଙ୍କୁ 30 ରଖିବାକୁ ହେବ। ତଳେ ଏଠି ଆପଣ ଦେଖିପାରୁଛନ୍ତି, ଏ ସାଇଡ଼୍ରେ ଶୋ ହେଉଛି, ଲେଫ୍ଟ ସାଇଡ଼୍ରେ ଶୋ ହେଉଛି ଲୋ ଏବଂ ରାଇଟ୍ ସାଇଡ଼୍ ଶୋ ହେଉଛି ହାଇଟ୍। ଏଠି ଆପଣଙ୍କୁ 800 ବା 8.00 ବା 7 ପଏଣ୍ଟ ଏଇ ପ୍ରକାର ଆପଣଙ୍କୁ ଏଠି ରଖିବାକୁ ହେବ। ଆପଣ ଯଦି ଏତିକି ରଖୁଛନ୍ତି, ଆପଣଙ୍କର ଭିଡ଼ିଓର କ୍ୱାଲିଟି ଅଧିକ ଆସିବ ଏବଂ କମ୍ ଏମ୍ବିରେ ଆପଣଙ୍କର ଭିଡ଼ିଓ ଏକ୍ସପୋର୍ଟ ହେବ। ତେଣୁ ଆପଣଙ୍କୁ ଏତିକିରେ ରଖିବାକୁ ହେବ। ତାପରେ ବର୍ତ୍ତମାନ ଆପଣଙ୍କୁ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବାକୁ ହେବ। ତଳେ ଶୋ ହେଉଛି ଏକ୍ସପୋର୍ଟ, ଆପଣ ଦେଖିପାରୁଛନ୍ତି। ଏଇ ଏକ୍ସପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏକ୍ସପୋର୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଆସିବ। ଯେ ପର୍ଯ୍ୟନ୍ତ ଏଠି ଆପଣଙ୍କର ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲକୁ କୌଣସି କିଛି ଟଚ୍ କରନ୍ତୁ ନାହିଁ। ଏହି ପ୍ରକାର ହିଁ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓର ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲକୁ ଛୁଅନ୍ତୁ ନାହିଁ। ଯେମିତି ଆପଣଙ୍କର ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ଫାଇଲ୍ ମ୍ୟାନେଜର ମାନେ ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ। ସେଠୁ ଆପଣଙ୍କର ୟୁଟ୍ୟୁବରେ ଆପଣ ଆରାମସେ ଅପଲୋଡ଼ କରିପାରିବେ, ଫେସବୁକ୍ରେ ଅପଲୋଡ଼ କରିପାରିବେ। ଧନ୍ୟବାଦ। ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ ମତାମତ କମେଣ୍ଟରେ ଦିଅନ୍ତୁ। ଯଦି ଆପଣ ତଥାପି ବୁଝିପାରିନାହାନ୍ତି ତ କମେଣ୍ଟ କରନ୍ତୁ। ଆହୁରି ଭଲ ଭାବରେ ବୁଝିବା ପାଇଁ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।